ମୁକାବିଲା ପାଇଁ ଯୁଦ୍ଧର ହୁଙ୍କାର ଦେଉଛନ୍ତି ଜେଲେନ୍ସ୍କି। ଅଥଚ ପୁଟିନ ସେନା ମାଡ଼ି ଚାଲିଛି। ଟେଲିଭିଜନ ବାର୍ତ୍ତାରେ ଦେଶବାସୀଙ୍କୁ ସାହସ ଦେଉଛନ୍ତି, ବିଦେଶରୁ ସାହାଯ୍ୟ ମାଗୁଛନ୍ତି। ସବୁ ପରେ ବି ଏକୁଟିଆ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଭାରି ପଡ଼ିଛନ୍ତି ଭ୍ଲାଦିମିର ପୁଟିନ। ଏପଟେ ଚର୍ଚ୍ଚା, ରାଜନୀତି, କୂଟନୀତି, ସାହସ ଓ ଶକ୍ତି ସବୁଥିରେ ପୁଟିନ ତାଙ୍କ କାଉଣ୍ଟର ପାର୍ଟଙ୍କ ଠାରୁ ଆଗରେ। ଚର୍ଚ୍ଚାରେ ୟୁକ୍ରେନ ରାଷ୍ଟ୍ରପତି। କମେଡିଆନ୍ ଟର୍ଣ୍ଣଡ୍ ପଲିଟିସିଆନ୍ Ukraine president. କମେଡିଆନ୍ ଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ପରେ ସେ ରାଜନୀତିରେ ପାଦ ଥାପିଥିଲେ ଆଉ ହୋଇଥିଲେ ୟୁକ୍ରେନର ବସ୍। 2019ରେ ରାଷ୍ଟ୍ରପତି ନିର୍ବାଚନରେ ହିଁ ଚର୍ଚ୍ଚାକୁ ଆସିଥିଲେ ଜେଲେନ୍ସ୍କି। କିନ୍ତୁ ତା ପୂର୍ବରୁ ରାଜନୀତି ସହ ତାଙ୍କର ନଥିଲା ସେତେଟା ସମ୍ପର୍କ। ଅଭିନୟର ଲୋକପ୍ରିୟତା ତାଙ୍କୁ ଶାସନ ମୁଖ୍ୟ କରିଦେଲା। କିନ୍ତୁ ଏବେ ସେ ମାରିଛନ୍ତି ଫେଲ୍। ବଲିଉଡ ସିନେମା ଅନିଲ କପୁରଙ୍କ ଅଭିନୀତ ନାୟକର କାହାଣୀ ଭଳି ଜେଲେନ୍ସ୍କିଙ୍କ ରାଇଜ୍। 1987ରେ ଜନ୍ମ ହୋଇଥିଲେ ଜେଲେନ୍ସ୍କି। ମଙ୍ଗୋଲିଆରେ ପ୍ରାଇମେରୀ ସ୍କୁଲରେ ପଢ଼ିଥିଲେ ସେ। 1995ରେ ସେ କିଭ୍ ନ୍ୟାସନାଲ ଇକୋନୋମିକ୍ ୟୁନିଭର୍ସିଟିରେ ନେଇଥିଲେ ଆଡମିସନ। ସେଠାରୁ ସେ ଲରେ ହାସଲ କରିଥିଲେ ଡିଗ୍ରୀ। ତାପରେ ଅଭିନୟ ଦୁନିଆରେ ପାଦ ଥାପିଥିଲେ। Political show servant of the ପିପୁଲରେ ଅଭିନୟ କରିଥିଲେ ଜେଲେନ୍ସ୍କି। ଜଣେ ସ୍କୁଲ ଶିକ୍ଷକର ଭୂମିକାରେ ନଜର ଆସିଥିଲେ ସେ। ନେଟଫ୍ଲିକ୍ସରେ ପ୍ରସାରିତ ହେଉଥିଲା ଏହି ଶୋ, ଖୁବ୍ ପପୁଲାର ପାଲଟିଥିଲା, ବଢ଼ିଥିଲା ତାଙ୍କର କ୍ରେଜ୍। 2012ରେ ରାଜନୀତି ଦୁନିଆକୁ ଓହ୍ଲାଇଥିଲେ ଜେଲେନ୍ସ୍କି। ତାଙ୍କ ଗଡ୍ ଫାଦର ଥିଲେ 1+1 ଟିଭିର ମାଲିକ ଆଇହୋର କଲୋମୋଇସ୍କି। ନିର୍ବାଚନ ଲଢ଼ିବାରେ ଜେଲେନ୍ସ୍କିକୁ ସେ ଦେଇଥିଲେ ଟଙ୍କା। ଶେଷରେ ରାଷ୍ଟ୍ରପତି ନିର୍ବାଚନରେ ସେ ମାରିଥିଲେ ବାଜି। Bureau report, Prameya news7.com।